ମହାମାୟାଙ୍କ ମହାନବମୀ ପୂଜା ବିଭିନ୍ନ ପୂଜା ମଣ୍ଡପରେ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଭିଡ଼ ଜମୁଛି, ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସମ୍ବଲପୁରରେ ଆମେ ଦେଖିବା ପୂଜା ମଣ୍ଡପରେ କିଭଳି ଭାବେ ପୂଜା ଚାଲିଛି ଏବଂ ଭିଡ଼ କ'ଣ ରହୁଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଗଲେଣି, ଗୁଣମଣି ରହୁଛନ୍ତି। ଗୁଣମଣି, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି, କେଉଁ ପୂଜା ମଣ୍ଡପରେ, ସେଠି କିଭଳି ସାଜସଜା ରହିଛି, କ'ଣ ଥିମ୍ ରହିଛି ସେ ପୂଜା ମଣ୍ଡପରେ, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ଆସେ, ମଣ୍ଡପ ତୋରଣ ୟାକୁ କିଏ କେତେ ଆକର୍ଷଣୀୟ କରିପାରିବେ, ଶ୍ରଦ୍ଧାଳୁ କେତେ ଆକର୍ଷିତ ହେଇକରି ପୂଜା ମଣ୍ଡପକୁ ଆସିବେ, ନିଶ୍ଚିତ ଭାବରେ ଗୋଟେ ପ୍ରତିଯୋଗିତା ଭଳିଆ ଚାଲିଥାଏ। ଇଏ ଆମେ ହଉଛୁ ସାକ୍ଷୀପଡ଼ା, ଯୋଉଟାକି ସମ୍ବଲପୁରର ପୂଜା ମଣ୍ଡପ ଦେଖୁଥିବେ, ଗୋଟେ ରାଜକୀୟ ଢଙ୍ଗରେ ଏଟା କରାଯାଇଛି, ଗୋଟେ ରାଜମହଲ ଭଳିଆ କରାଯାଇଛି। ଆପଣ ଦେଖୁଥିବେ ଯେ କିଭଳି ସୁନ୍ଦର ଭାବରେ ଲାଗୁଛି। ପ୍ରତିବର୍ଷ ସାକ୍ଷୀପଡ଼ା ମଧ୍ୟ ଏଇ ରେସ୍ରେ ପଛରେ ନଥାଏ, କାହିଁକିନା ଆପଣ ଦେଖୁଥିବେ ଧନୁପାଲି ଦେଖନ୍ତୁ, ଗୋବିନ୍ଦତୋଲା ଦେଖନ୍ତୁ, ଫାଟକ ଦେଖନ୍ତୁ, ଏହା ସହିତ ସାକ୍ଷୀପଡ଼ା, ଅଇଁଠାପାଲି, ଜେଲ୍ ଛକ, ଏ ତମାମ ଦୁର୍ଗାପୂଜା ଯେଉଁ ମଣ୍ଡପ ଗୁଡ଼ିକ ଆକର୍ଷଣୀୟ ତୋରଣ କରିଥାନ୍ତି। ଏଥର ମଧ୍ୟ ଏଠି ଗୋଟେ ରାଜମହଲର ତୋରଣ ରହିଛି। ଆମେ ନିଶ୍ଚିତ ଭାବରେ ଭିତରକୁ ଯିବା, ମାଙ୍କର ଦର୍ଶନ ପ୍ରଥମେ ଟିକେ ଅଗଣିତ ଶ୍ରଦ୍ଧାଳୁଙ୍କୁ ମାଙ୍କ ଦର୍ଶନରୁ ଆରମ୍ଭ କରିବା ଆଜିର ଦିନଟି। ଏଇଥିପାଇଁ ଯେ ଯେତେବେଳେ ଆଜି ନବମୀ ପୂଜା ବିଧି ଚାଲିଛି ଏବଂ ଜାଣିଥିବେ ଯେ ସମ୍ବଲପୁରର ଗୋଟିଏ ଅନନ୍ୟ ପରମ୍ପରା ହେଉଛି ଏଠି ଯେ କିଛି ପଶ୍ଚିମ ଓଡ଼ିଶା ବା ଓଡ଼ିଆ ହିସାବରେ ପାଳନ କରାଯାଏ, ତ ଉତ୍କଳ ପରମ୍ପରା ଯୋଉଟା ଆମେ କହୁଛୁ, ତା ସାଙ୍ଗରେ ବଙ୍ଗୀୟ ପରମ୍ପରାରେ ମଧ୍ୟ ପୂଜାବିଧି ପାଳନ କରାଯାଇଥାଏ। ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖୁଥିବେ, ପ୍ରତିମା ଯୋଉଟା ଆମେ କହୁଛୁ କେମିତି ଶୋଭା ପାଉଛି। ଏବଂ ସିଧାସଳଖ ଦୃଶ୍ୟ ଆମେ ଯିବା, ଯିଏ ଅଛନ୍ତି ଏଠିକାର କର୍ତ୍ତା, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଟିକେ। ଏ ବର୍ଷ କ'ଣ ଥିମ୍ ରହିଛି ମଣ୍ଡପର ଏବଂ ଆଜି କ'ଣ ପୂଜାବିଧି?
ଦେଖୁଛନ୍ତି ପୂଜା ମଣ୍ଡପରେ କିଭଳି ଭାବେ ରହୁଛି, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଆଜି ମହାମାୟାଙ୍କର ମହାନବମୀ ପୂଜା ରହିଛି। ଶଙ୍ଖ ଏବଂ ଧ୍ୱନିରେ ମନ୍ତ୍ର ପାଠରେ ପୁରା କମ୍ପୁଛି। ପୁଣି ଯୋଡ଼ି ହୋଇଛନ୍ତି ଗୁଣମଣି, ଆପଣ ପ୍ରତିକ୍ରିୟା ରହୁଥିଲେ ଯେଭଳି ଭାବେ କ'ଣ ରହୁଛି ଆଜିର ନୀତିକାନ୍ତି, ପୂଜାବିଧି କ'ଣ ରହୁଛି, ସ୍ୱତନ୍ତ୍ର ପୂଜା ଏ ମଣ୍ଡପର କ'ଣ ରହୁଛି?
ନିଶ୍ଚିତ ଭାବରେ ଆମର ଯିଏ ଅଛନ୍ତି ପୂଜକ, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ ଇଏ ଯୋଉ ନବକୁମାରୀ ପୂଜା ଗୋଟେ ନିଶ୍ଚିତ ଭାବରେ ଆମେ ଦେଖୁ ଯେ ତାର ଗୋଟେ ଅନନ୍ୟ ମାହାତ୍ମ୍ୟ ରହିଛି। କ'ଣ ପୂଜାବିଧି ଆରମ୍ଭ ହେଲାଣି, କ'ଣ ଆଗକୁ ରହିଛି?
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆଜି ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇବେ। ଆଜି ମହାନବମୀ ପୂଜା, ଯେଉଁ ସିଦ୍ଧିଦାତ୍ରୀ ଆମକୁ ସିଦ୍ଧି ପ୍ରଦାନ କରିବେ, ଆଜି ତାଙ୍କର ମହା ସିଦ୍ଧିଦାତ୍ରୀ ହିସାବରେ ଆମେ ପୂଜା କରୁଛୁ। ତା ସହିତ ଆଜି ନବକୁମାରୀ ପୂଜା, ଯେଉଁଟାକି 9ଟା କନ୍ୟାଙ୍କୁ ଆଜି ପୂଜା କରାଯିବ। ଆଉ ତା ସହିତ ଆମର ଏଠି ମହାନବମୀର ହୋମ ରହିଛି, ଯେଉଁଟାକି ଚଣ୍ଡୀ ହବନ କୁହାଯାଏ। ତା ସହିତ ଆମର ସନ୍ଧ୍ୟା ସମୟରେ ଯେମିତି ରାମଚନ୍ଦ୍ର 108ଟି ପଦ୍ମଫୁଲ ଅର୍ପଣ କରିବା ପାଇଁ ଆସିଥିଲେ ଏବଂ ହନୁମାନଙ୍କୁ ଦାୟିତ୍ୱ ଦେଇଥିଲେ, ଯାଅ ଆଣିବ 108 ପଦ୍ମଫୁଲ ଆଉ ମୁଁ ଦେବୀଙ୍କୁ ଅର୍ପଣ କରିବି ଏବଂ ଦେବୀଙ୍କର ଆଶୀର୍ବାଦ ପାଇକି ରାବଣକୁ ବିଜୟ କରିବି। ସେଇ ଉଦ୍ଦେଶ୍ୟରେ ମାନେ ସେ ଆଣିଥିଲେ ଏବଂ ମାକୁ ଅର୍ପଣ କରିବା ପରେ ଗୋଟିଏ ମା ଜାଣିକି ଲୁଚେଇ ଦେଇଥିଲେ। ସେଇ ସମୟରେ ନିଜେ ଯେହେତୁ କମଳ ନୟନ ରାମଚନ୍ଦ୍ର, ସେ ନିଜର ଆଖିକୁ ଯେତେବେଳେ ତାଡ଼ିବାକୁ ଯାଉଛନ୍ତି, ସେ ମା କହିଲେ, ମୁଁ ସନ୍ତୁଷ୍ଟ ତୋ ପ୍ରତି, ଆଜି ତୁ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ, ତୁ ଆସନ୍ତାକାଲି ବିଜୟ ଯାତ୍ରା ପାଇଁ ବାହାରି ଯା। ତାପରେ ସେ ରାବଣକୁ ଜୟ ଲାଭ କରିଥିଲେ। ସେଇ ମନସ୍କାମନା ପୂର୍ଣ୍ଣ ପାଇଁ ଆମେ ମଧ୍ୟ ଏଠି ସେଇ ବ୍ୟବସ୍ଥା ରଖିଛୁ, 108 ପଦ୍ମଫୁଲ ସର୍ବସାଧାରଣଙ୍କ ପାଇଁ, ଯେ ଏଇଟା ସାର୍ବଜନୀନ ଦୁର୍ଗା ପୂଜା, ସମସ୍ତେ ଯେ କେହି ଆସିକି ଭକ୍ତଜନ ସେଥିରେ ସାମିଲ ହେଇପାରିବେ। 108 ପଦ୍ମଫୁଲ ମାଙ୍କୁ ଅର୍ପଣ କରାଯିବ।
ନିଶ୍ଚିତ ଭାବରେ ଆପଣ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇ ଦଉଥିଲେ ଯେ ଯେହେତୁ ସିଦ୍ଧିଦାତ୍ରୀ ରୂପରେ ମା ପୂଜା ପାଇବେ, ଆଜି ସିଦ୍ଧି ପାଇବେ, ତ ନିଶ୍ଚିତ ଭାବରେ ଇଏ ଗୋଟେ ଅନନ୍ୟ ପରମ୍ପରା। ଆପଣ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଆପଣ ଯେଉଁ ପୂଜକ ରହିଥିଲେ ଦେଖୁଥିଲେ, ପୁଣି ଥରେ ଦର୍ଶନ କରେଇବା ମାଙ୍କର ଏବଂ ଆମେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଯେଉଁମାନେ ଏଠି ମାଙ୍କର ଦର୍ଶନ ପାଇଁ ଆସିଛନ୍ତି, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ଆଜି ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କୋଉ କୋଉଠି ଯାଇଥିଲେ ଏବଂ ଆଜି ଯେହେତୁ ସିଦ୍ଧିଦାତ୍ରୀ ରୂପେ ପୂଜା ପାଉଛନ୍ତି, ନବକୁମାରୀ ପୂଜା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜି।
କୋଉ କୋଉଠି ଦେଖିବାକୁ ଯାଇଥିଲେ?
ଧନୁପାଲିର ଆଉ ହେ ଫାଟକ ଛକ ଆଡ଼େ ସବୁଆଡ଼େ ଦେଖିଛୁ।
ଗୋଟେ ସହରର ଗୋଟେ ଶାରଦୀୟ ମାହୋଲ ବର୍ତ୍ତମାନ।
ହଁ।
ନିଶ୍ଚିତ ଭାବରେ ପଚାରିବା ଯେ ମାଙ୍କର ଦିନ ଆପଣ ବର୍ତ୍ତମାନ ଦେଖୁଥିବେ ଯେ ସିଦ୍ଧିଦାତ୍ରୀ ରୂପେ ପୂଜା ପାଉଛନ୍ତି, କେତେ ଖୁସି ଲାଗୁଛି, କେତେ ସୁନ୍ଦର ଲାଗୁଛି।
ଆମେ ତ ନୂଆପଡ଼ାରୁ ଆସିଛୁ ଦେଖିବା ପାଇଁ। ଆମେ ସମ୍ବଲପୁରର, ହେଲେ ନୂଆପଡ଼ାରେ ରହୁଛୁ, ତ ସେତିକି ଦୂରରୁ ଆସିକି ଆମେ ମାଆଙ୍କର ଦର୍ଶନ ପାଉଛୁ, ବହୁତ ବଡ଼ କଥା ଏଇଟା। ମା ବର୍ଷକରେ ଥରେ ଆମକୁ ଦେଖା ଦିଅନ୍ତି, ତ ଆମେ ବହୁତ ସୌଭାଗ୍ୟ ଆମର କି ଆମେ ଏଇସବୁ ଦେଖିବାକୁ ପାଉଛୁ। ବହୁତ ଜଣ ଅଛନ୍ତି ଏବେ ବହୁତ ଜାଗାରେ ଧୁମଧାମରେ ମାନେ।
ଓକେ, ଶ୍ରଦ୍ଧାଳୁଙ୍କର ଇଏ ପ୍ରତିକ୍ରିୟା ରହିଛି କିଭଳି ଭାବେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତିର ସହିତ ଆସୁଛନ୍ତି, ମନସ୍କାମନା ପୂରଣ ହେବ ଆଶା ରଖୁଛନ୍ତି। ସମ୍ବଲପୁର ଦୃଶ୍ୟ ଆମକୁ ଦେଖାଉଥିଲେ। ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ।